କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ଛକରେ ଗ୍ୟାସ୍ ଫାଟି ଦୁଇ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ମୁତାବକ, ବାରଗାଡ଼ିଆ ଛକରେ ବ୍ୟବସାୟ ନାମ କାଳୀପଦ ଦେ ଗ୍ୟାସ୍ ଦୋକାନରେ ଗ୍ୟାସ୍ ରିଫିଲିଂ କରୁଥିବା ବେଳେ କୌଣସି ବଶତଃ ନିଆଁ ଲାଗିଯାଇଥିଲା। ଫଳରେ ଗ୍ୟାସ୍ ଟାଙ୍କି ଫାଟିଯାଇଥିଲା ଏବଂ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ନିଆଁ ବେଗ ଏତେ ଜୋରରେ ଥିଲା ଯେ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ଫାଟିବା ଆରମ୍ଭ କରିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଦମକଳ ଓ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା ଓ 108 ଆମ୍ବୁଲାନ୍ସ ଯୋଗେ ଥିବା ଗ୍ୟାସ୍ ବ୍ୟବସାୟୀଙ୍କୁ ଓ ଗ୍ରାହକ ମନୋଜ ପାସୱାନଙ୍କୁ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଟାଟା ମେଡିକାଲକୁ ନିଆଯାଇଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।